ଦି ଜଣ ଯାକ କ'ଣ କରୁଛ? ଇଏ କ'ଣ ଛତୁ କାଟିବ ନା ଏମିତି ହୋଲ କରିବ? ଇଏ ଗୋଟେ ନୂଆ ଆଇଟମ୍ ତାହେଲେ।
ଜାଗା ଖୋଜି ଏଇଠି କରିବା, ଏଇଠି ତ କରୁ କରୁ ଗଲା ଆଉ।
ତାପରେ ଏବେ ଖାଇବା।
କାମ ଲାଗିଲେନି?
ହୁଁ, କାମ ଲାଗିଲାଣି। ତ ଆମର ଖାଇବା ଏବେ ଚାଲିଲା। ମାଗି ଏବେ ରୋଷେଇ ଏବେ ସଇଲା, ଆଉ ଅଳ୍ପ ସମୟ ଟିକେ ସିଝିଗଲା ପରେ ଟିକେ ପଡ଼ିବ ଆଉ।
ତ ଯାଇଛି ଆଉ ସେ କ'ଣ କହୁଛନ୍ତି ଏଠି?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ଟିକେ ବଜାର ଯିବା, ବଜାର ଯିବା, ଦେଖିବା ସାମାନ ସବୁ କିଣିକି ଆଣିବା, କାହିଁକିନା ଆଜି ଗୋଟେ ଭୋଜି ହେବ। ଭୋଜି କାହିଁକିନା ଆଜି ପୁରା ସାଧା, ଆଜି ଆମିଷ କିଛି ନାହିଁ। ଅଦା ରସୁଣ, ଅଦା ପଡ଼ିବ, ରସୁଣ ପିଆଜ ଏସବୁ କିଛି ପଡ଼ିବନି, କେବଳ ଅଦାରେ ହିଁ ରୋଷେଇଟା ହେବ। ତ ଆଜି ରୋଷେଇଟା ସାଧା ହେବ, ଆଜି ଆମିଷ କିଏ ଖାଇବେନି, କାହିଁକିନା ସମସ୍ତେ ମନା କଲେ ଆମିଷ ଆଜି ଖାଇବାନି, କେବଳ ଖାଲି ଅଦାରେ ଆଜି ରୋଷେଇଟା ହେବ। ରୋଷେଇଟା କ'ଣ ହେବ? ଆଜି ଛତୁ ହେବ। ତ ଛତୁ ଏସବୁ ଆଣିବା, ତ ଯିବା ବଜାର। ସବୁ ଆସିଲେ, ବିକାଶ ଆସିଲେ ଯିବା ବଜାର, ଛତୁ ଆଣିବା, ଏସବୁ ରୋଷେଇଟା ଆଜି ହେବ। କାହିଁକିନା ଭୋଜିଟା ବହୁତ ଦିନ ହେଇନଥିଲା, ତ ଭୋଜିଟା ହେଲା ବହୁତ ଦିନ ପରେ, କିନ୍ତୁ ହେବ ଭେଜ୍। ତ ଚାଲ ଯିବା, ଦେଖିବା କ'ଣ ସବୁ ଆଣିବା କିଣାକିଣି କରିକି। ଆଉ ଏମାନେ ସବୁ ସାମାନ ଧରିକି ଚାଲିଲେ, ବାକି ଆମେ ହଣ୍ଡା ଏସବୁ ନେଇକି ଯିବୁ। ତ ସବୁ ଦେଖୁଥିବେ, ସାମାନ କିଛି ନେଇକି ଯାଉଛନ୍ତି, ଆଉ ହଣ୍ଡା ପାଣି ଆମେ ସବୁ ଏସବୁ ନେଇକି ଯିବୁ। ସେମାନେ ସେଠିକି ଯିବେ, ସେଇ ଜାଗାକୁ ଦୁଶୁଛି ଗଛ, ନଈ ପାଖାପାଖି ସେଠିକି ଯିବେ। ଦେଖୁଥିବେ, ସେଇ ଯେଉଁ ବଡ଼ ଗଛଟା ଦୁଶୁଛି, ସେଇ ଗଛ ପାଖକୁ ଯିବେ। ତ ଏଠି ଗାଡ଼ି ଏଠି ରଖିଦେଇଛି ଆଉ ପାର୍କିଂ କରିଦେଇଛି ଗାଡ଼ି ସବୁ। ତ ସେମାନେ ଆସିନାହାନ୍ତି ଆହୁରି ଡବା ଧରିକି। ଡବା ଧରିକି ଆସିଲେ ପାଣି ଫାଣି ଆଣିବାକୁ ଯିବା। ଆଉ ସେମାନଙ୍କୁ ଆମେ ଆଗେ ପଠେଇଦେଲୁ, କାଠ ଫାଠ ଏସବୁ ଯୋଗାଡ଼ କର, କଲା ପରେ ଆମେ ଯିବୁ ଆଉ, କାହିଁକିନା ଆହୁରି ଆସିନାହାନ୍ତି ଦୁଇ ଜଣ। ଏମାନେ ସବୁ ଗଲା ପରେ ଆମେ ଯିବୁ। ହଉ ଦେଖିବା, ଚାଲ ଯିବା, ପାଣି ଫାଣି ଆଣିବା। ସେମାନେ ଆସି ବୋଧେ ଆସିଗଲେଣି ଏଠି, ଗାଡ଼ି ସାଉଣ୍ଡ ଶୁଭିଲାଣି। ତ ଚାଲ ଯିବା ଆଉ ସେମାନେ ଯାଆନ୍ତୁ, ଦେଖିବା। କରିବାକୁ ଆସିଗଲୁ। ଆଜି ଆଇଟମଟା କେବଳ ଛତୁ ହେବ ଇଏ ସବୁ ଆଉ ଗହିର, କିନ୍ତୁ ପାଣି ଏଠି ସାଇଡ଼ରେ ବି ଅଛି। ଗୋଟେ ମାଗି ହେବ, ତିନିଟା ଆଜି, ତିନି ଚାରିଟା ଆଇଟମ। ତ ରୋଷେଇ
ପୁରା ପୁରା ବିନା ପିଆଜ ରସୁଣ ବି।
ହଁ, ବିନା ପିଆଜ ରସୁଣ ଏସବୁ ଆଇଟମ। ଏବେ ରାଇସଟା ବସିଗଲା।
ସଂକ୍ରାନ୍ତି ତ।
କିଣାକିଣି ତ ବଜାର ଯାଇ କିଣାକିଣି କଲୁ, ତ ରାଇସଟା ବସିଯାଇଛି। ହଁ।
ବିନା ପିଆଜ ରସୁଣ।
ମାନେ ସବୁ ସାଧା ଆଜି, ଆଉ ଛତୁ ଏସବୁ ମସଲା ମସଲି ସବୁ। ଆଉ ଚାଲ, ପାଣି ଏବେ ଗରମ ହେଲାଣି କି ଟିକେ?
ତ ଯାଇଛି ଆଉ ସେ କ'ଣ କହୁଛନ୍ତି ଏଠି?
ଶୁଣି ଚାଲିଛି ଆଉ ବତିଆ ବାତିଆ ନଥିଲା ତ କାଠି ତାରେ। ଛତୁ ହବ ପ୍ଲସ୍ ଇଏ ଛତୁ ହବ, ମାଗି ଟିକେ ହବ, କାହିଁକିନା ଆମର ଜଣେ ଖାଇବେନି ଛତୁ, ତାଙ୍କ ପାଇଁ ମାଗି ହବ। ବିକାଶ କରିବେ ଆଉ ବିକାଶ ରୋଷେଇ କରିବେ, ଛତୁ ରୋଷେଇଟା ସିଏ କରିବେ। ମାଗିଟା ତ ହେଇଗଲା, ଆଉ କ'ଣ ଗରମ ପାଣି ହେଲେ ତ ମାଗି ରେଡ଼ି। ମାଗି ଏବେ ରୋଷେଇ ଏବେ ସଇଲା, ଆଉ ଅଳ୍ପ ସମୟ ଟିକେ ସିଝିଗଲା ପରେ ଟିକେ ପଡ଼ିବ। ଆଉ ମାଗିଟା ହେଇଗଲା ରେଡ଼ି ସବୁ।
କ'ଣ ଦେଇଥିଲା ଆଜି କମ୍ପାନୀ?
ଦି ଜଣ ଯାକ କ'ଣ କରୁଛ? ଇଏ କ'ଣ ଛତୁ କାଟିବ ନା ଏମିତି ହୋଲ କରିବ? ଇଏ ଗୋଟେ ନୂଆ ଆଇଟମ୍ ତାହେଲେ।
ତ ଦେଖୁଥିବେ, ଛତୁଟାକୁ ଏମିତି ଗୋଟେ ହୋଲ କ'ଣ କରୁଛନ୍ତି। ଏ ଗୋଟେ ନୂଆ ଆଇଟମ୍। ଛତୁକୁ ସେ ନ କାଟିକି ତାକୁ କଣା କଣା ଏମିତି କରୁଛନ୍ତି।
ଏଥିରେ ମସଲା କଷିବ।
ଏ ମସଲା ଭିତରେ ବସିବ। ଗୋଟେ ନୂଆ ଆଇଟମ୍। ଦେଖୁଥିବେ, ଛତୁଟା କେମିତି ଏମିତି କଣା ଦିଶୁଛି, ହୋଲ ଟାଇପ୍ର ଏସବୁ ଦିଶୁଛି ଏମିତି। ତ ଝିଅ ଯାକ ଲାଗିଯାଇଛନ୍ତି ଛତୁ ହୋଲ୍ କରିବାରେ। ଗୋଟେ ଭେରାଇଟି ପ୍ରକାର ରୋଷେଇ ଆଜି ହେବ ଆଉ ଛତୁ ହୋଲ୍ ହେବ।
ଇଏ ଗୋଟେ ପ୍ରକାର ଆଉ।
ଇଏ ଗୋଟେ ପ୍ରକାର ରୋଷେଇ ହେବ ଆଉ।
ସବୁ ତ ଗୋଟେ ପୁରା କହୁନ ଟିକେ।
ତମେ ଆଇଟମ୍ କଲେ ଆମେ ଖାଇବୁ।
ଖାଇବ ଆଉ। କେମିତି ରନ୍ଧା ହେବ? ଗୋଟା ଛତୁ ରୋଷେଇ ହେବ ଆଉ। ଗୋଟା ଛତୁ, କଟାକଟି କିଛି ନାହିଁ, ଗୋଟା ଏମିତି ରଖ, ହୋଲ୍ କରା ହେଇଗଲା। ଗୋଟେ ନୂଆ ଆଇଟମ୍ ରୋଷେଇ ଆଉ।
ତେଲ ବେଶୀ।
ହେଲା ତା ସାଥିରେ ଛତୁ ଆଳୁ ମିଶିକି ପଡ଼ିଗଲା ଆଉ।
ଆଉ ଟିକେ କାଟି। ଆଉ ଗୋଟେ କାଟିଦେ ମା।
ତ ଏବେ ଟମାଟୋ, ତାପରେ ସିମଲା ମରିଚ ଏସବୁ କଟା ହେଇ ରହିଯାଇଛି, ତାପରେ ପଡ଼ିବ ଆଉ। ଇଏ ଟମାଟୋ, ସିମଲା ମରିଚ ଏସବୁ ପଡ଼ିଗଲା। ଇଏ ଗୋଟେ ନୂଆ ଭେରାଇଟି ଟାଇପ୍ର ଗୋଟେ ହେବ ଆଉ ରୋଷେଇଟା ଗୋଟେ ହେବ। ତା ଲୁଣ ଫୁଣ ଏସବୁ ପକେଇଦେବ। ଅଦା। ହଁ, ସେ ଇଏ କ'ଣ ହଳଦୀ ପଡ଼ିଗଲା ଅଳ୍ପ ଅଳ୍ପ।
ପକେଇଲି।
ହଁ, ହଳଦୀ ପଡ଼ିଲା। ତ ଇଏରେ ପଡ଼ିବ କାଶ୍ମୀର ଚିଲି ପଡ଼ିଗଲା।
ଏତିକି।
କାଶ୍ମୀର ଚିଲି ପଡ଼ିଗଲା।
ହଳଦିଆ ପକେଇବୁନି?
ନାଇଁ, ହଳଦୀ ନାଇଁ, ହଳଦୀ ଅଧିକ ହେଇଯିବ।
ନାଇଁ, ହବନି। କାହିଁ କହିଲ? ଏଇଟା 5 ଟଙ୍କାରେ କେତେ ହେବ?
ହଳଦୀ ପଡ଼ିଗଲା। ତାପରେ ଧନିଆ ପଡ଼ିଗଲା।
ତାପରେ ନାଇଁ, ଜିରା ଗୁଣ୍ଡ ପଡ଼ିବ। ମସଲା ଗୋଟେ ଅଛି ପରା। ଛତୁ ମସଲା ଗୋଟେ ଅଛି, ସେଇଟା ପଡ଼ିବ। ଆଉ ଏଇଟା ଗୋଟେ ପଡ଼ିଲା।
ଜିରା ପଡ଼ିଗଲା।
ଆଉ ଟିକେ ସେଟା ନୁହେଁ, ସେଟା ଗରମ ଏ କରି ପାଉଡ଼ର।
କରି ପାଉଡ଼ର।
ତାପରେ ଗରମ।
ଗରମ ମସଲା ପଡ଼ିଗଲା। ଆଉ ଗୋଟେ ନୂଆ ଭେରାଇଟି ଷ୍ଟାଇଲ୍ ଗୋଟେ ରୋଷେଇ ହେଲା ଏଠି।
ଏଇଟା ଖାଲି ଲାଷ୍ଟ ପଡ଼ିବ।
ସେଇଟା ମାଟି ପଡ଼ିବ। ପାଣି ଟିକେ ପକେଇଦେବା, ପାଣି ଟିକେ ପକେଇଦିଅ। ପାଣି ଅଳ୍ପ ପକେଇଦେବା। ମସଲା ଟିକେ ଇଏ ହେଇଗଲାଣି।
ସ୍ୱାଦ ଅନୁସାରେ ଲୁଣ ପକ।
ଲୁଣ ପଡ଼ିଛି ଟିକେ ଅଳ୍ପ, ଆଉ ଟିକେ।
ପକେଇଦିଅ, ପକେଇଦିଅ, ପକେଇଦିଅ।
ପାଣି ପଡ଼ିଗଲା। ଲୁଣ ଟିକେ ପକେଇଦେବା।
ଲୁଣ ପଡ଼ିଛି।
ମସଲାଟା ଦେଉଥିବେ, ମସଲାଟା ପଡ଼ିନି, ପଡ଼ିଯାଇଛି, ଲୁଣ ପଡ଼ିଯାଇଛି। ଟିକେ ଉଚୁ ଲୁଣ ଟିକେ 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 ଲୁଣିଆ ଆଉ।
ପକେଇଦେ କି ସେଇଟା ଆଳୁ ଫାଳୁ ସବୁ?
ଖାଇଲା ସବୁ ଠିକ୍ ହେଇଯିବ।
ହଁ। ପକେଇଦେ ଆଳୁ ଫାଳୁ।
ହୁଁ, ପକେଇଦିଅ ସବୁ। ସବୁ ମସଲା ହେଇଗଲା।
ଚୁଲି ତ ଜଳୁଛି, ସବୁ ପକ।
ତାପରେ
ଗୋଟେ ବାମ୍ଫ ଦେଇଦିଅ, ଘୋଡ଼େଇ ଗଲା ପରେ ତାପରେ ମସଲା ପକେଇକିରି ଲୁଣ ପକେଇଲେ ଟି।
ଲୁଣ ଏଠି ପକେଇଦେବା ତାପରେ ସେଟା।
ହଁ, ଆଗରେ ପକେଇଦିଅ।
ପକେଇଛନ୍ତି।
ହଁ, ଲୁଣ ପଡ଼ିଛି।
ପଡ଼ିଛି ଟି।
ହଁ।
ତାପରେ କଣ ପକେଇବ?
ନହେଲେ ଆଉ ଟିକେ ପକେଇବା କାଳେ, ନହେଲେ ଦେଖିବା ଆଉ। ମସଲା ବି ରେଡ଼ି। ଗୋଟା ଛତୁ।
ଘୋଡ଼େଇଦା।
ଘୋଡ଼େଇ ଦିଅ।
ଆଉ ଲୁଣ ଟିକେ ପକେଇଦିଅ, ଘୋଡ଼େଇଦବା।
ନାଇଁ, ଆଉ ଯଦି ପାଣି ପକେଇକି ପକେଇ ଦିଅ। ପଛରେ ପାଣି ଦେଲେ ଭଲ ନାହିଁ।
ନାଇଁ, ଏଇନେ ପକେଇଦେବା ଟିକେ ନାଇଁ।
ଯାହା ପକେଇଦିଅ, ପକେଇ ଦିଅ, ଘୋଡ଼େଇ ଦିଅ।
ସଇଲା।
ପାଣି ଟିକେ ପକେଇଦିଅ।
ଅଧିକ ସବୁ ପକ।
ଅଧିକ ଅଳ୍ପ ପକ। ଥାଉ ଥାଉ ଥାଉ। ପାଣି ପଡ଼ିଗଲା।
ଘୋଡ଼େଇ ଦିଅ।
ଗୋଟେ ଥର।
ଆଉ ଟିକେ ଲୁଣ ଟିକେ ପକେଇ ଦଉନ, ଟିକେ ଅଳ୍ପ ଅଳ୍ପ ଟିକେ ପକେଇ।
ପଡ଼ିଛି, ହେଲା ଲୁଣ।
ଘୋଡ଼େଇ, ତାପରେ ଘୋଡ଼େଇ ଦେବା ଟିକେ। ଘୋଡ଼ିଲା ପରେ ଚୁଲିଟା ଲଗେଇ ଚଲେଇଦେବା ଆଉ ବସେଇଦେବା।
ଯାହା ଦେଖୁଛି ନା, ଏଇଠି କରିବା, ଏଇଠି ତ କରୁ କରୁ ଗଲା ଆଉ।
ତାପରେ ଏବେ ଖାଇବା।
କାମ ଲାଗିଲାନି।
ହୁଁ, କାମ ଲାଗିଲାଣି। ତ ଆମର ଖାଇବା ଏବେ ଚାଲିଲା।
ଭିଡ଼ିଓ କରୁଛୁ ନା?
ତ ସବୁ ଖାଇବା ଏବେ ଚାଲିଲା, ଛତୁ, ରାଇସ୍। ସାନା, କେମିତି କ'ଣ ଲାଗୁଛି?
ବଢ଼ିଆ ହଉଛି। ମୁଁ ତା ଲାଷ୍ଟ ଆସିଲି, ଛତୁ ଖାଉଛି ଆଉ।
ଲାଷ୍ଟକି ଆସିଲେ।
ସବୁ ଭିଡ଼ିଓଟା ଯାଇଛି ଏଠି ତୁ
ଛତୁଆ
ଏ ଭାଇ।
କଥା କଥା।
ପଡ଼ିବ।
ଟିକେ ଥିଲା।
ହଁ, ଆମର ଏବେ ଚାଲିଛି ସବୁ ଖାଇବା। ଚାଲ ଖାଇବା ଇଏ କରିବା।